ଲୋକମାନେ ଆସନ୍ତି ବେଳେବେଳେ ମୋ ପାଖକୁ, ପ୍ରୋଷ୍ଟେଟ୍ କ୍ୟାନ୍ସର ଆସିଲା ବେଳକୁ ପୁରା ବଡିରେ ସ୍ପ୍ରେଡ୍ ହେଇଯାଇଥାଏ, ବୋନ୍ସରେ ସ୍ପ୍ରେଡ୍ ହେଇଯାଇଥାଏ, ଲିମ୍ଫ ନୋଡ୍ସରେ, ଲିଭରରେ, ଲୋକାଲି ବି ସେଇ ଯୋଉ ଜାଗାରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଥାଏ ସେଇଠି ବି ସେ ସାଇଡ୍ ସାଇଡ୍ରେ ସ୍ପ୍ରେଡ୍ ହେଇକି ବ୍ଲାଡର ଚାରିଆଡ଼େ ଫିକ୍ସ ହେଇଯାଇଥାଏ, ଅପରେସନ କରି ହୁଏନି। ଘର ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କୁହନ୍ତି, "ସାର୍, ତାଙ୍କୁ ତ କେବେ କିଛି ସିମ୍ପଟମ୍ସ ନଥିଲା, କେମିତି ଆମେ ଜାଣିପାରିଥାନ୍ତୁ? ଆଉ ଆମେ ତ ଶୁଣିଥିଲୁ ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ସ୍ଲୋଲି ଗ୍ରୋ କରେ। ଆମ ଘର ପାଖରେ ଜଣେ ଲୋକ ଅଛନ୍ତି, ସିଏ ବି ଆପଣଙ୍କ ପାଖରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଟ୍ରିଟମେଣ୍ଟ ହଉଛନ୍ତି, ସେ ତ 6 ବର୍ଷ ହେଲାଣି ଅଛନ୍ତି ପ୍ରୋଷ୍ଟେଟ୍ କ୍ୟାନ୍ସର ସହିତ, ତାଙ୍କୁ ତ କିଛି ଅସୁବିଧା ହଉନି, ଆମକୁ କାହିଁକି ଏଇ ଅସୁବିଧାଟା ହେଲା?" ଏଇଟା ବୁଝନ୍ତୁ, ପ୍ରତି କ୍ୟାନ୍ସରଟା ସେମ୍ ନୁହଁ। ମୁଁ ଗୋଟେ କ୍ୟାନ୍ସର ସର୍ଜନ ମାନେ ନୁହଁ ଯେ ମୁଁ ସବୁ କ୍ୟାନ୍ସର ଠିକ୍ କରିବି। ମୁଁ ସ୍ପେସିଫିକାଲି ମୋର କ୍ୟାନ୍ସର ସହିତ ଡିଲ୍ କରେ ଆଉ ମୁଁ ଏଇଥିରେ ସ୍ପେଶାଲାଇଜ କରିଛି ୟୁରୋ ଅଙ୍କୋଲୋଜିରେ, କାହିଁକି ନା ୟୁରୋ ଅଙ୍କୋଲୋଜିର କ୍ୟାନ୍ସର ଅନ୍ୟ ବଡିର କ୍ୟାନ୍ସରଠୁ ଅଲଗା ଭାବରେ ବିହେଭ୍ କରନ୍ତି। ସେଇଭଳିଆ ଏମାନଙ୍କ ମଧ୍ୟରେ ବି ପ୍ରତି କ୍ୟାନ୍ସର ଅଲଗା ଅଲଗା ଲୋକରେ ଅଲଗା ଅଲଗା ଭାବରେ ବିହେଭ୍ କରିବ।